1999 ମସିହା ମହାବାତ୍ୟା ଲୋକଙ୍କ ମନରୁ ଲିଭି ନଥିବା ବେଳେ ବର୍ତ୍ତମାନ ଆଉ ଏକ ମହାବାତ୍ୟା ଭଳି ଏକ ବାତ୍ୟା ଓଡ଼ିଶାକୁ ମାଡ଼ି ଆସୁଛି, ଯାହାଦ୍ୱାରା ମାନେ 14ଟି ଜିଲ୍ଲାର ପ୍ରଭାବିତ ହେବ ବୋଲି ଯାହା ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ମିଳିଛି। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଥିବାବେଳେ କେନ୍ଦୁଝର ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଦେଖାଇଛି, ଯାହାକି ବାତ୍ୟା ଯେଉଁ ଦାନା ବାତ୍ୟା ସେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ, ଯେ କି ଘସିପୁରା ବ୍ଲକର ଦେଖିବାକୁ ହେଲେ ବାତୋ ପଞ୍ଚାୟତ, ତରୁଆ ପଞ୍ଚାୟତ, ଶାଳଦେଇ ପଞ୍ଚାୟତ ଉପରେ ୟାର ସିଧାସଳଖ ପ୍ରଭାବ ରହିବ। ସେଇଭଳି ଭାବେ ଆନନ୍ଦପୁରର ପଞ୍ଚୁପୁଲି, ହରିଡ଼ାପାଳ, ବେଲବାହାଳି, ବାଇଲୋ, ଜଳସୁଆଁ ଆଦି ମଧ୍ୟରେ ତଳିଆ ଅଞ୍ଚଳରେ ସିଧାସଳଖ ପ୍ରଭାବ ପଡ଼ିବ। ପ୍ରଶାସନ ପକ୍ଷରୁ ପୁରା ଜୋରଦାର ପ୍ରସ୍ତୁତି ଚାଲିଛି। ଯେହେତୁ ତଳିଆ ଅଞ୍ଚଳ ଇଏ 1999 ମସିହା ମହାବାତ୍ୟାରେ ଯେତେବେଳେ ଏ ତଳିଆ ଅଞ୍ଚଳ ଗୁଡ଼ିକ ପାଣି ମାଡ଼ି ଯାଇଥିଲା, ସେତେବେଳେ ଅନେକ ଧନ ଜୀବନ ନଷ୍ଟ ହେବା ସହିତ ମାନେ ବହୁତ ଘର ବି ସୁଦ୍ଧା ଭାଙ୍ଗିଥିଲା।
1999 ମହାବାତ୍ୟାରେ ଏଇ ଯେଉଁ କଚା ଘର ଖଣ୍ଡଟା ମୁଁ କରିଥିଲି, ଇଏ ପାଣି ପଶିକି ଭାଙ୍ଗି ରୁଞ୍ଜି ଗଲା। ମୁଁ ବାରମ୍ବାର ସେଇ ଘର ଖଣ୍ଡଟାକୁ ଛପର କରିକିନା ଭଙ୍ଗା କାନ୍ଥ ବାଡ଼ରେ ମୋ ଛୁଆ ପିଲା ଧରିକି ରହୁଛି। ମୋତେ ଏପର୍ଯ୍ୟନ୍ତ ଆଜ୍ଞା ଖଣ୍ଡେ ଇନ୍ଦିରା ଆବାସ ଘର ମିଳିଲା ନାହିଁ। ମୁଁ ସେଇ ଭଙ୍ଗା ଘର ଛୁଆ ପିଲା ଧରିକି ରହୁଛି ଆଜ୍ଞା। ପୁଣି ଆସିକି ବାତ୍ୟା ପହଞ୍ଚିଲାଣି, ମୁଁ ରହିମି କେଉଁଠି, କ'ଣ କରିମି ଏ ଛୁଆ ପିଲା ଧରିକି? ମୋତେ ଏପର୍ଯ୍ୟନ୍ତ ସରକାର କୌଣସି ଗୋଟେ ସାହାଯ୍ୟ ସୁମୂର୍ତ୍ତି କି ଖଣ୍ଡେ ଇନ୍ଦିରା ଆବାସ ଘର ବି ଦେଲେ ନାହିଁ। ଘର ବିଲ ବାଡ଼ି ଦୁଇ ଖଣ୍ଡ ମୁଁ ବଖରା କରିଥିନି, ଲୋନ୍ ଆଣିକିନା ଚାଷ ବସ୍ତି କରିଥିନି। ସେ ଚାଷ ବସ୍ତି କରିଥିନି ଆଜ୍ଞା, ମରି କାମୁଡ଼ିକିନା ପେଟର ଓଦା କନା ଦେଇକି ଆଜ୍ଞା ସେ ଧାନ ସବୁ ଏ ଯେଉଁ ପବନର ସବୁ ଆଜ୍ଞା ପଡ଼ିକି ତଳେ ନାଗିଲାଣି। ଏ ବର୍ଷା ହେଲେ ପାଣି ଚଢ଼ିଯିବ ଆଜ୍ଞା। ହେଣୁ ବି ମନୁ ଏଣିବୁ ମନୁ ଆଜ୍ଞା। ସରକାର କ'ଣ ଆମ ପାଇଁ ଗୋଟେ ସୁଯୋଗ ସୁବିଧା ଆମକୁ ବିଚାର କରନ୍ତୁ।
କିନ୍ତୁ ଏବେ ବର୍ତ୍ତମାନ ତାହାକୁ ଆଖି ଆଗରେ ରଖି ଆନନ୍ଦପୁର ପ୍ରଶାସନ ପକ୍ଷରୁ ସମସ୍ତ ତଳିଆ ଅଞ୍ଚଳ ଲୋକମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳରେ ତାଙ୍କୁ ସୁରକ୍ଷିତ ଭାବରେ
ଏବେ ଯେଉଁ ଆମର ଯେଉଁ ଏଇ ବାତ୍ୟା ଦାନା, ଏଥିପାଇଁ ଆମର ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ ଏବଂ ଆମର ସେକ୍ରେଟାରୀ ସାର୍ ମଧ୍ୟ ତିରୁମାଳା ସାର୍ ଆସିଛନ୍ତି, ସବ୍ କଲେକ୍ଟର ସାର୍। ଆମର ବହୁବାର ମିଟିଂ ଏ ବିଷୟରେ ହେଲାଣି। ଆମେ ମଧ୍ୟ ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ପିଓ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ନେଇ ମଧ୍ୟ ଏ ଭିତରେ ଘନ ଘନ ବୈଠକ କରୁଛୁ ଏବଂ ମାଇକ୍ ଦ୍ୱାରା ମଧ୍ୟ ଚାରି ସମସ୍ତ ଲୋକଙ୍କର ସଚେତନତା ପାଇଁ ପ୍ରଚାର କରୁଛୁ। ସମସ୍ତ ୱାର୍ଡ଼ ମେମ୍ବର ମଧ୍ୟ ଯାଇକି ଯେଉଁମାନଙ୍କର କଚା ଘର ଅଛି, ତାଙ୍କୁ ପର୍ସନାଲି ମଧ୍ୟ କହୁଛନ୍ତି ଯେ ଆମର ଆଶ୍ରୟସ୍ଥଳ ଯେଉଁ ଯେଉଁ ଜାଗାରେ ଆମର ଅଛି, ପ୍ରାୟ ସମସ୍ତ ସ୍କୁଲକୁ ଆମେ ଆଶ୍ରୟସ୍ଥଳ ବୋଲି ଡିକ୍ଲେୟାର କରିଛୁ। ସେମାନେ ଆସିଲେ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିବା ପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
କରାଯାଉଛି। ତାହା ସହିତ ସେ ରନ୍ଧା ଖାଦ୍ୟ ସାଙ୍ଗକୁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯଦି ଆମେ ଦେଖିବା, ବର୍ତ୍ତମାନ କୋହଲା ପାଗ ସାଙ୍ଗକୁ ଏବେ ମଧ୍ୟାହ୍ନର ସମୟ, ମଧ୍ୟାହ୍ନ ସମୟରେ କୋହଲା ପାଗ ସାଙ୍ଗକୁ 20ରୁ 30 କିଲୋମିଟର ବେଗରେ ଯାହାକି ମାନେ ପବନ ବହିବାର ଯେଉଁ ଆକଳନ ହେଉଛି। ଇଏ ହେଉଛି ବୈତରଣୀ ନଦୀର ଜଳସ୍ତର। ବର୍ତ୍ତମାନ ଇଏ ସ୍ଥିର ରହିଥିବା ବେଳେ ମାନେ ମଧ୍ୟରାତ୍ରି ସୁଦ୍ଧା ଯେଉଁ ଅଛି ବାତ୍ୟା ଦାନା, ତା ଲ୍ୟାଣ୍ଡଫଲ୍ କଲେ, ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ସେତେବେଳେ ପବନର ବେଗ 70ରୁ 80 କିଲୋମିଟରରେ ବୋହିଲା ବେଳେ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା ସମ୍ଭାବନା ରହୁଛି।